ଜମି ଅଧିଗ୍ରହଣ ନେଇ ଜିଲ୍ଲାପାଳଙ୍କ କୌଶଳକୁ ଶକ୍ତ ବିରୋଧ କରି ଫେରିଲେ ଲାଞ୍ଜିବର୍ଣ୍ଣା କଟଙ୍କ ଗ୍ରାମବାସୀ। ଲୋକଙ୍କ ଜମିକୁ ସହଜରେ ହାତେଇବା ନେଇ ଜିଲ୍ଲାପାଳ ପଠାଇଥିଲେ ବସ୍। ଜିଲ୍ଲାର ମୁଖିଆ ତଥା ଜିଲ୍ଲାପାଳଙ୍କ କମ୍ପାନୀ ବୃତ୍ତିର ଇଏ ଆଉ ଏକ ନମୁନା। ଓଡ଼ିଶା ସିମେଣ୍ଟ କମ୍ପାନୀକୁ ଅଧିକ ଜମି ଯୋଗାଇ ଦେବା ନେଇ ଜିଲ୍ଲାପାଳ ସିଧାସଳଖ ତାଙ୍କର ହସ୍ତକ୍ଷେପ ଆରମ୍ଭ କରିଛନ୍ତି ବୋଲି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡାକରା ହୋଇଥିବା ଲାଞ୍ଜିବର୍ଣ୍ଣା କଟଙ୍କ ଗ୍ରାମବାସୀ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଦେଇ ସେମାନେ ଜିଲ୍ଲାପାଳଙ୍କ ଦପ୍ତରକୁ ଆସି ତାଙ୍କର ଜମି କାହାରିକୁ ଦେବେ ନାହିଁ ବୋଲି ସ୍ପଷ୍ଟ କରି ଫେରିଛନ୍ତି। ଜିଲ୍ଲାପାଳ କଟଙ୍କ ଗ୍ରାମବାସୀଙ୍କୁ ତାଙ୍କ ଜମି ଅଧିଗ୍ରହଣ ନେଇ ଗତ 12 ତାରିଖ ଦିନ ନୋଟିସ୍ ସର୍ଭ କରିଥିଲେ। ନୋଟିସ୍ରେ ସେମାନଙ୍କୁ ଆଜି ତାଙ୍କ ଦପ୍ତରରେ ଜମି ସଂକ୍ରାନ୍ତୀୟ ସମସ୍ତ ଦଲିଲ ନେଇ ହାଜର ପାଇଁ ଉଲ୍ଲେଖ କରିଥିଲେ। ତେବେ ନେଇ କଟଙ୍କ ଗ୍ରାମବାସୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଇମେଲ୍ ଜରିଆରେ କିଛି ସମୟ ମାଗିଥିଲେ। ତେବେ ସେମାନଙ୍କୁ ଜିଲ୍ଲାପାଳ ସମୟ ଦେବା ପରିବର୍ତ୍ତେ ସେମାନଙ୍କ ନିକଟକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଏକ ବସ୍ OD 16 G 7119 ଆଜି ପଠାଇ ସେମାନଙ୍କୁ ଜୋର କରି ଉଠାଇ ଆଣିଥିବା କଥା ଜମି ମାଲିକମାନେ କହିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଦପ୍ତରକୁ ଜଣ ଜଣ କରି ଜମି ମାଲିକଙ୍କୁ ଏକୁଟିଆ ଡାକିବା ସହ ଜମି ଦେବାକୁ ବାଧ୍ୟ କରିଥିବା କଥା ଜଣାପଡ଼ିଛି। ତେବେ ଗ୍ରାମବାସୀମାନେ ଜଣେ ହେଲେ କେହି ପ୍ରଶାସନର ଚାପକୁ ଗ୍ରହଣ କରିନାହାନ୍ତି। ଓଲଟା ଜମି ଆଦୌ ଦେବେ ନାହିଁ ବୋଲି ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଚେତା ଦେଇଛନ୍ତି।
ଆଜି ଆମେ 16 ତାରିଖ ଆମକୁ କଲେକ୍ଟର ଅଫିସରୁ ଗୋଟିଏ ନୋଟିସ୍ ମିଳିଛି କି ଆଜି ଆମର ଜମି ଅଧିଗ୍ରହଣ ବାବଦରେ ଶୁଣାଣିଟା ହେବ ଜମି ମାଲିକମାନଙ୍କର। ଏବଂ ସେଇଥିପାଇଁ ଆମେ ଆଜି ଆସିଛୁ ସମସ୍ତ ଗ୍ରାମବାସୀ। ଏବଂ ଆମେ 2 ଦିନ ପୂର୍ବରୁ ଆମକୁ ନୋଟିସ୍ ମିଳିଲା 12 ତାରିଖ, କାଲି ପରଦିନ 12 ତାରିଖ। ଏବଂ ଏଇ 3 ଦିନ ମଧ୍ୟରେ ଆମକୁ ଆସିବାକୁ ଥିଲା ସମସ୍ତ କାଗଜପତ୍ର ସହିତ କଲେକ୍ଟର ଅଫିସକୁ। କିନ୍ତୁ ଆମର ଅସୁବିଧା ହେଲା, ଅନେକ ଲୋକଙ୍କର ପ୍ରୋଗ୍ରାମ ସବୁ ହେଇଯାଇଥିଲା, କିଏ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ଗୁଡ଼ାଏ ମାନେ ଆସିପାରିଲେନି, ପ୍ରେଜେଣ୍ଟ ହେଇପାରୁନାହାନ୍ତି। ହେଲେ ମଧ୍ୟ ଆମେ ଚେଷ୍ଟା କରିଲୁ ଏହାକୁ କୌଣସି ପ୍ରକାରେ ପୋଷ୍ଟପୋନ୍ କରିବା ପାଇଁ। ଆମେ ଇମେଲ୍ କରିଥିଲୁ ଡିଏମ୍, ଏଡିଏମ୍କୁ ଏବଂ ଆମର ସରପଞ୍ଚଙ୍କୁ ମଧ୍ୟ, ଯଦ୍ୱାରା କି ପୋଷ୍ଟ ଅଫିସ୍ ସବୁ ବନ୍ଦ ଥିଲା, ଆମେ ତାଙ୍କୁ ଫୋନ୍ ଯୋଗେ ଏବଂ ଆମର ଏମଏଲଏ ସାହେବ ମଧ୍ୟ ଫୋନ୍ କରିଥିଲେ, କିନ୍ତୁ ସେମାନେ ଆଜିର ଡେଟ୍ଟା ପୋଷ୍ଟପୋନ୍ କଲେନି। ଏବଂ ଆମେ ଆଜି ଆସିଛୁ ଏଠି, ଦେଖିବା ଆମର ହିୟରିଂଟା କ'ଣ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟଟା ହେଲା କି ଆମେ ଗତ 4-5 ବର୍ଷରୁ ଆମେ ଗୋଟିଏ କଥାରେ ରହିଛୁ କି ଆମେ ମୋଟେ ଜମି ଦେବୁ ନାହିଁ। ଆମର ବିଭିନ୍ନ ପ୍ରକାରର ଚେଷ୍ଟା କରୁଛୁ, ହେଲେ ମଧ୍ୟ ବାରମ୍ବାର ଆମକୁ ନୋଟିସ୍ ଦିଆଯାଉଛି, ବାରମ୍ବାର ଆମକୁ ଭୋକ ଇଏ ଉପାସ ରହିକି ଆମକୁ ଖରାରେ ଆସିକି କେତେଥର ଆମେ କଲେକ୍ଟର ଅଫିସ୍ ଘେରାଉ କଲୁ, କେତେଥର ସବୁ ପ୍ରକାରର ଆମେ ଚେଷ୍ଟା କରିଛୁ କି ଆମର ଯାହା ହେଲା 1951ରୁ ନେଇକି 1980 81ରେ ବାରମ୍ବାର ତିନିଥର ଆମ ଜମି ଦେଇଛୁ। ଆମ ପାଖରେ ଆଉ ଜମି କିଛି ନାହିଁ, କେବଳ ଆମର ଅଛି ଘର ଯାହା ଅଛି, କ୍ଷେତ ବିଲ ଯାହା ଅଛି, ଟିକେ ଆମର ଯାହା ବି ଆମେ ଚାଷବାସ କରିକି ଖାଉଛୁ। ତ ସେଇ ହିସାବରେ ଆମେ ଏବଂ ଆମ ଦେଖିଛୁ ଡେଭଲପମେଣ୍ଟ ନାମରେ, ଉନ୍ନତି ନାମରେ ବହୁତ କିଛି ଆମ ସହିତ ଅନ୍ୟାୟ ହେଉଛି, ବହୁତ କିଛି ଅସୁବିଧା ଅଛି। ଗତ 70 ବର୍ଷର ସହିଛୁ, ଏବେ ଆମର ସହିବାର ବି ଆଉ ଧୈର୍ଯ୍ୟ ନାହିଁ। ଆଉ ସେଥିପାଇଁ ଆମେ ବାରମ୍ବାର କହି ଆସୁଛୁ କି ଆମେ 1 ଇଞ୍ଚ ବି ଜମି ଦେବୁ ନାହିଁ। ଆଉ ଏବେ ବି ମୋର ସେଇଆ କହିବା କଥା।
ଜିଲ୍ଲାପାଳ ଯେତେବେଳେ ଆମକୁ ନୋଟିସଟା ଦେଇଛନ୍ତି, ଆମ ପାଖରେ ସମୟ ବହୁତ କମ୍ ଥିଲା। ଆଉ ଏବେ ସମସ୍ତେ ପୂଜାରେ ଅଛନ୍ତି, ଆଉ ପୂଜା ସମୟରେ ଆମ ପାଖରେ କାଗଜପତ୍ର ଗୋଟେଠି ରଖିବାକୁ ଆମକୁ ବହୁତ ଅସୁବିଧା ହେଲା। ଆଉ ଆମର କାଗଜପତ୍ର ଏବେ ଯାଏଁ ଆମେ କରିପାରିନୁ। ଆଉ ଏ ସର୍ଟ ସମୟରେ ଯେଉଁଟା ଆମକୁ ଗାଡ଼ି ପଠାଇଦେଲେ ଜିଲ୍ଲାପାଳ, ଆଉ ଆମକୁ କହିଲେ କି ନାଇଁ, ଆମେ ତ ଗାଁରେ ଡକେଇଥିଲୁ, କିନ୍ତୁ ଜିଲ୍ଲାପାଳ ଆମ କଥା ନାଇଁ ମାନିକିନା ଆମକୁ ଗାଡ଼ି ପଠାଇକିନା ଗାଁ ଆମେ ସୁନ୍ଦରଗଡ଼ ଡାକିଛନ୍ତି। ହେଲେ ଆମକୁ ତ ବହୁତ ଅସୁବିଧା ହେଉଛି କି ଆମେ ଜିଲ୍ଲାପାଳ ପାଖକୁ ଦେଖିବାକୁ ଆସିଛୁ। ଆଉ ଆଗରେ ବି ଆମେ ଜିଲ୍ଲାପାଳ ପାଖକୁ ଆସିଲୁ, ଆମେ କେତେଥର ଆସିଛୁ, ଆମ ସହିତ ଦେଖା ହେଲେନି। କିନ୍ତୁ ଏବେ ନିଜେ ଗାଡ଼ି ପଠେଇକିନା ଆମକୁ ଡାକି ଆଣିଛନ୍ତି। ଆମକୁ ବହୁତ ବହୁତ ହଇରାଣ ହେଉଛି। ଆଉ ଏତେ ସର୍ଟ ସମୟରେ ଆମକୁ ନୋଟିସ୍ ଗୁଡ଼ା ଦେଉଛନ୍ତି, ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମେ 1 ଇଞ୍ଚ ବି ଜମି ଦେବୁନି। ଜିଲ୍ଲାପାଳ ବସ୍ ପଠେଇଥିଲେ, ଡିଷ୍ଟ୍ରିକ୍ଟର ବସ୍ ବାଲା କହିଲା କି ଜିଲ୍ଲାପାଳ ଗାଡ଼ି ପଠେଇଛନ୍ତି ଆଉ ତୁମକୁ ସୁନ୍ଦରଗଡ଼ ଡକା ହେଉଛି, ତମେ ଚାଲ କହିକିନା କହିଲା। ସାର୍, ବସ୍ରେ ଲେଖା ଅଛି କି ହଁ, ଜିଲ୍ଲାପାଳ ଖଣି ଡିଷ୍ଟ୍ରିକ୍ଟ। ଆଉ ଆମକୁ ମଧ୍ୟ ଜବରଦସ୍ତି କହିଲେ କି ନାଇଁ, ତମେ ଆସ କହିକିନା ଆମେ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।